ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଆମ ବେଡ଼୍ କେମିତି ପଡ଼ିଛି। ଏବେ ନିଦରୁ ଉଠିଛୁ ଆମେ ମାମା ବେଟା। ତ ତାକୁ ଟିକେ ଥଣ୍ଡା ହେଇଯାଇଛି ସେ। ତ ଏବେ କ'ଣ କରିବୁ? ସିଏ ତାର, ମୁଁ ଯିବି, ତାକୁ ବ୍ରସ୍ କରିବି, ମୁଁ କାମ ସାରିବି, ତାର ବାସନ ଫାସନ ପଡ଼ିଛି, ସବୁ କାମ କରିବି। ରୋଷେଇବାସ ସରସ କ'ଣ ଚିଙ୍ଗୁଡ଼ି ଆଣିଛନ୍ତି, ମୁଁ ଭାତ ଡାଲି କରିଦେବି, ସେ ତାଙ୍କର ଚିଙ୍ଗୁଡ଼ି ତରକାରୀ କରିବେ। ବାସ୍, ତାପରେ ଦିନ ଷ୍ଟାର୍ଟ ହେବ। ଆଉ କ'ଣ କହୁଛନ୍ତି?
ମାମା, ମାମା, ଆସୁନ, ମୁଁ ଖାଇବି, ମତେ ଭୋକ କଲାନି।
ମୁଁ ଟିକେ ବାସନ ମାଜୁଛି, ବାସନ ମାଜି ସାରି ଦେବି ପକେଇବି। ଆମେ ଖେଳୁଛି, ପାଠ ପଢ଼ୁଥିଲା, ଏବେ ତାର ଖେଳ ଷ୍ଟାର୍ଟ ହେଇଯାଇଛି।
ଆଜି ହେବ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କଷାକୁ ଉଷୁନା ଭାତ। ବର୍ତ୍ତମାନ ପ୍ରୋସେସ୍ ଚାଲିଛି ଚିଙ୍ଗୁଡ଼ି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆସନ୍ତୁ।
ଦେଖନ୍ତୁ, ପୁରା ଇଏ ଗୋଟେ ଯେଉଁ ଅଛି, ଇଏ ଗୋଟେ ଭାରି ହେବ। ଅଲରେଡ଼ି ଇଏ ଗୋଟେ ପଡ଼ିଛି, ଚାଲିଛି, କାମ ଚାଲିଛି କଣ୍ଟିନ୍ୟୁ।
ମାଛ ଭଜା ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ତେଲ ଗରମ ହେଇଛି, ଆମେ ମସଲା ପକାଇବା, ତାପରେ କରିବା। ମସଲା କ'ଣ, ଫାଷ୍ଟ ପିଆଜ ଦେବା, ଅନିଅନ୍, ବାସ୍। ସାଙ୍ଗମାନେ, ମସଲା ପଡ଼ିଗଲା, ଅଦା, ରସୁଣ, ଟମାଟୋ, ଜିରା, ତା ଦେହରେ ଟିକେ ପିଆଜ ପକାଇଥିଲି, ଯେହେତୁ କରିଟା ଟିକେ ମୋଟା ହେବ ଆଉ ଟେଷ୍ଟ ଆସିବ। ରେଡ଼ି। ଟିକେ ସ୍ମେଲ୍ ଗଲା ପରେ ସବୁ ପାଉଡ଼ର ପକାଇବା।
ମସଲା ହେଇଗଲା, ଚିଙ୍ଗୁଡ଼ି ପକେଇବା ସବୁ, କଷିବା। 15-20 ମିନିଟ୍ କଷିବା, ତାପରେ ପାଣି ଦେଇଦେବା, ଛାଡ଼ିଦେବା।
ତାପରେ ଧନିଆ ପତ୍ର ଟିକେ ଦେଇଦେବା। ବାସ୍, ରେଡ଼ି। 2 ମିନିଟ୍ ଘୋଡ଼େଇଦେବା। ଫ୍ଲେମ୍ ବନ୍ଦ କରିଦେବା। ଓକେ, ରେଡ଼ି ହେଇଗଲା ଆମର ଚିକେନ୍। କଲେ ସାଲଡ଼ ଏସବୁ ବସି ଖାଇବି ଆଉ ବାহ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ପୁଅ ଅଛି, ଦେଖନ୍ତୁ ବସିଛି। ବାବା, ସେ ଛୋଟ ଛୁଆ ସ୍କୁଲ ଯାଉଛି, ସ୍କୁଲ ଆସିଲା ବେଳକୁ 1:30 ହେଇଯାଉଛି। ମୁଁ ପ୍ରମିସ୍ କରିଥିଲି ଡେଲି ବ୍ଲଗ୍ ଛାଡ଼ିବି, ବଟ୍ ଛାଡ଼ି ପାରୁନି, ସରି। ସେଥିପାଇଁ ଯେଉଁମାନେ ମାନେ ଅଛନ୍ତି, ବହୁତ ଜଣ ଚାହୁଁଛନ୍ତି କି ମୁଁ ଡେଲି ବ୍ଲଗ୍ ମାନେ ପକାଏ, ଡେଲି ଭିଡ଼ିଓ ଛାଡ଼େ, ମୋ ବ୍ଲଗ୍କୁ ସେମାନେ ଭଲ ପାଆନ୍ତି, କେଉଁମାନେ ଭଲ ପାଆନ୍ତିନି। ତ ଯେଉଁମାନେ ଭଲ ପାଆନ୍ତି, ମୁଁ ତାଙ୍କ ପାଇଁ ଡେଲି ବ୍ଲଗ୍ ଛାଡ଼ି ପାରୁନି। ଏବେ ଦେଖନ୍ତୁ, ମୁଁ ରିଲାଏନ୍ସ ଫ୍ରେଶ୍ ଯାଇଥିଲି ଆଉ ସେଇଠୁ କିଛି ଅଳ୍ପ କିଛି ଜିନିଷ ଧରିକି ଆସିଛି, ମୋ ପୁଅର ଯାହା ଫେଭରେଟ୍। ଏତିକି ଜିନିଷ ହିଁ ଧରିକି ଆସିଛି। ଏଇଟା ହେଉଛି ଗ୍ରେପ୍ସଟା, ଏଇଟା ଫ୍ରାଏଜ୍, ଫ୍ରେଞ୍ଚ ଫ୍ରାଏଜ୍, ଯେଉଁଟାକି ମୁଁ ତାକୁ, ଏଇଟା ଚିପ୍ସଟା। ତ ଏଇଟା ତାର ଚକୋଲସ୍, ତାର ଫେଭରେଟ୍। ଏଇଟା ସେ ଖାଏ କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ତାର ଫେଭରେଟ୍। ଆଉ ଚିଜ୍ ଆଣିଛି ତାକୁ ସ୍ୟାଣ୍ଡୱିଚ୍ ବନେଇକି ଦେବା ପାଇଁ। ଚିଜ୍ ସରିଯାଇଥିଲା ବୋଲି ମୁଁ ସ୍ୟାଣ୍ଡୱିଚ୍ ବନେଇ ପାରିନଥିଲି। ବଟର୍ ସକାଳେ ସେ ନେଇ ଆସିଥିଲେ। ତ ସେତିକି ଜିନିଷ ହିଁ ଆଣିବାକୁ ମୁଁ ଯାଇଥିଲି। ମୋ ପୁଅର ଗ୍ରେପ୍ସ, ଫ୍ରୁଟ୍ ଭିତରେ ଗ୍ରେପ୍ସ ଆଉ ଅରେଞ୍ଜ ଫେଭରେଟ୍, ତ ଗ୍ରେପ୍ସ ବି ନେଇ ଆସିଛି। ଏଇଠି ଆମ ହିରୋ ବସିଛନ୍ତି, ଟେବୁଲଟା ଥୁଆ ହେଇଛି। ବାବାରେ, କେତେ ପାଠ! ଚାଲ, ଚେଞ୍ଜ କରିଦେଉଛେ। ଫ୍ରେଣ୍ଡସ୍, ଛାତ ଉପରକୁ ଆସିଛି ଡ୍ରେସ୍ ତୋଳିବା ପାଇଁ। ଘରେ ଗଲେ ସଜଡ଼ା ହେବ। କେମିତି ନେଇଯିବି, କାରଣ ଖରା ହେଉଛି, ଚାହିଁ ହେଉନି ଉପରକୁ। ମୁଁ ଯେଉଁ ଅନୁସାରେ ଭିଡ଼ୁଛି ଡ୍ରେସ୍ ପୁରା।
ତ ଖରା ଟାଇମ୍, ଶୀତ ଦିନେ ତ ଖରା ଜଣା ପଡ଼ିବନି, ବାସ୍ ଚାହିଁ ହୁଏନି। ମୁଁ ଯେଉଁଥିପାଇଁ କି ଚାହିଁ ପାରୁନି। ବୋଥ ସାଇଡ୍ ନଇବାକୁ ପଡ଼ୁଛି, ଶୁଖା ହେଇଛି। ଚାଲନ୍ତୁ ଯିବା। ମୋ ପୁଅ ଛିଡ଼ା ହେଇଛି, ପଳେଇଲାଣି, ପଳେଇଲାଣି। ତାକୁ ହେଇଛି ମୁଣ୍ଡଟା ଯେତେ କୁଣ୍ଡେଇଲାର ମୋଟା ଚୁଟି ପୁରା ଯାଉଛି ଭୂତ ହେଇ। ଚାଲିଯିବା। ହେ, କେତେ ଡଷ୍ଟ! ଏ ରୋଡ଼ ସାଇଡ଼ଟାକୁ ଡଷ୍ଟ ପୁରା ଇଏ ହେଇଯାଉଛି। ଚାଲ ଚାଲ, ପଳେଇବା, ଚାଲ ଚାଲ ଯିବା। ତୁ ଗାଧେଇବୁ, ତାପରେ ଖାଇବା। ପଳେଇ ଆସିଲି। ଏବେ ରୋଷେଇ ଚାଲିଛି। ରୋଷେଇ ସରିଲେ ଆମେ ଖିଆପିଆ କରିବୁ। କ'ଣ ରୋଷେଇ ହେଉଛି ସେଇଟା କିଚେନରେ ଜଣାପଡ଼ିବ। ତ ଏବେ ମୁଁ ଏଠି ବାସ୍ କାମରେ ଲାଗିଛି, ମୋ ପୁଅ ସେପଟେ ଅଛି। ଚାଲନ୍ତୁ। ଆମ ପୁଅକୁ ଟିକେ ଥଣ୍ଡା ହେଇଯାଇଛି, କ'ଣ କରିବା? ଶୀତ ବହୁତ ପଡ଼ୁଛି ନା, 7-8 ଦିନ ହେବ ଶୀତ ବହୁତ ପଡ଼ୁନି, ପୁରା ୱାନ୍ ୱିକ୍ ହେଇଯିବ ଶୀତ ପଡ଼ୁଛି। ମାନେ କୁହନ୍ତୁନି। ବସିକି ଖାଉଛି। ଇଏଟା ସବୁ ଖାଇସାରିଲାନି, ସବୁ ଖୋଳ ଗୁଡ଼ା ପକେଇଛି ଖାଇସାରିକି। କ'ଣ କହିବ ଏଇ ପିଲାକୁ? ସବୁ ଖାଇଦେଇଛୁ। ଆଉ ଏଇଟା କିଏ ଫୋପାଡ଼ିବ ବାହାରେ ଡଷ୍ଟବିନରେ? ମୋ ପୁଅ ଗୁଡ୍ ବୟ, ଏଣୁ ନେଇ ଖାଇସାରିକି ସବୁ ପକେଇଦେବ। ଏ ସବୁ ତ ସେ ଖାଇବନି, ଅଳ୍ପ ଟିକିଏ ଖାଇବ। ଏ ଆମର ଆସିଗଲେ ଆମ ବାବୁ।
Hi friends.
Friends ଆସିଗଲେ, ଆମେ ଏବେ ଖାଇବୁ, ଭୋଜନ କରିବୁ, ଭୋକ କଲାଣି। ତ ଚାଲନ୍ତୁ। ଏବେ ଇଭିନିଂ ଚା ହେଇଗଲା। ଏସବୁ ଘୋଡ଼ା ହେଇଛି, ଡାଲିଟା ବି ଅଛି, ରୋଷେଇ ହେଇଥିଲା ସକାଳେ ଯେଉଁ। ଚାଲନ୍ତୁ ସାଙ୍ଗମାନେ, ଇଭିନିଂ ଚା ପିଇବା। ଚା ready for evening tea. ତାକୁ ମୁଢ଼ି ମିକ୍ସଚର୍ ଟିକେ ଖିଆ ହେବ ଆଉ ମୁଢ଼ି ମିକ୍ସଚର୍। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚୁଟିକି ଇଗ୍ନୋର କରନ୍ତୁ, କାରଣ ଚୁଟି ସବୁଆଡ଼ୁ ଛୋଟ ହେଇଯାଇଛି, ସେଥିପାଇଁ ଖସି ଆସୁଛି। ତାର ମୁଁ କିଛି କରିପାରିବିନି। ତ ଇଏ ହେଉଛି ମୋର ଇଭିନିଂ ଚାଏ, ଇଭିନିଂ ଚାଏ। ଇଣ୍ଡିଆ ବାଲୋ ଚା ପାଇଁ ଇଣ୍ଡିଆନ୍ ପିପୁଲ୍, ଓଡ଼ିଆ ପିପୁଲ୍ ପାଗଳ। ହ୍ୟାଲୋ ଫ୍ରେଣ୍ଡସ୍, ପୁରା ବଏଜ୍ ଷ୍ଟାଇଲ୍ ହେଇଯାଉଛି ନାଇଁ? ଠିକ୍ ଅଛି, ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଟାଟା, bye bye.